ସୁପ୍ରଭାତ ପିଲାମାନେ। ତୁମେ ଗତ କ୍ଲାସରେ ମିଶାଣ ଫେଡ଼ାଣ ବିଷୟରେ ପଢ଼ିଛ। ଆଜି ଆମେ ଗୁଣନ ବିଷୟରେ ପଢ଼ିବା। ଗୁଣନରେ ଦେଖ, ଗୁଣନ ହେଉଛି କ୍ରମିକ ଯୋଗ, ଯେଉଁଟା ଆମେ କହୁଛେ। ମନେକର ମୋତେ 8କୁ 4 ଗୁଣନ କରିବାକୁ ଅଛି। 8କୁ ମୁଁ 4ରେ ଗୁଣନ କରାଉଛି। ୟା ଅର୍ଥ ହେଲା ଯେ ଚାରୋଟି 8ର ଯୋଗଫଳ। ଏମିତି 8 ମିଶାଣ 8 ମିଶାଣ 8 ମିଶାଣ 8, ଚାରିଟା 8 ମିଶାଇଲେ ଯେତିକି ହବ, 8 ଗୁଣନ 4 ହେଉଛି ସେତିକି। ଏସବୁ ପଢ଼ିଛ ତମେ ପୂର୍ବ କ୍ଲାସରେ, ହେଲା। ତେଣୁ 8 ଗୁଣନ 4, 8 ଗୁଣନ 4 ଅର୍ଥ ଚାରୋଟି 8ର ଯୋଗଫଳ। ତ ଆମେ ବର୍ତ୍ତମାନ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଟିକେ ବଡ଼ ଗୁଣନ ବିଷୟରେ ପଢ଼ିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଆମେ ଗୁଣନ କରିବା। ମନେକର ଦେଖ, ଆମେ କହିବା ମୋତେ ଦେଇଛି 15। 15କୁ ମୋତେ ଗୁଣନ କରିବାର ଅଛି କେତେ ସହିତ? 4 ସହିତ ଗୁଣନ କରିବାର ଅଛି। ମୁଁ ଆଗ ତୁମକୁ ଉପାୟଟା ବତାଉଛି। 15 ଗୁଣନ 4 ଆମେ କରିବା। ତାହେଲେ ଆମେ ଏଇଠି କ'ଣ କରିପାରିବା? ଆମେ 15କୁ ଭାଙ୍ଗି ଦେଇପାରିବା। 15କୁ କେମିତି ଭାଙ୍ଗି ପାରିବା ଆମେ? 10 ମିଶାଣ 5, ହେଲା। 10 ମିଶାଣ 5 କରିପାରିବା, ଗୁଣନ 4। ୟା ଅର୍ଥ ହେଲା ଯେ 10 ଗୁଣନ 4, 10 ଗୁଣନ 4 ମିଶାଣ 5 ଗୁଣନ 4, ହେଲା। ତେଣୁ 10 ଗୁଣନ 4 ହେଲା କେତେ ଆମର? 40। 5 4 ହେଲା 20। ତ ମିଶିଗଲେ ହେଲା କେତେ? 60। ବୁଝିହେଲା? ତାହେଲେ ଆମେ ଯଦି 15କୁ 4 ଗୁଣନ କରିବା, ତାହେଲେ ଆମେ ପାଇପାରିବା କେତେ? 60 ପାଇପାରିବା। ବୁଝିପାରୁଛ? ବୁଝିପାରିଲ ତ? 15 ଗୁଣନ 4, ଆମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଟା। ଦଶକ ଅଙ୍କ ଅଛି, ଏକକ ଅଙ୍କ ଅଛି। ଦଶକ ଅଙ୍କରେ 1 ଅଛି, ଏକକ ଅଙ୍କରେ 5 ଅଛି। ତେଣୁ 1 10 5 1। ତାହେଲେ ୟା କତିରୁ ଆମେ 10 5 ଅଲଗା କରିଦେଲେ, ଦଶକ ଅଙ୍କକୁ ଅଲଗା କରିଦେଲେ ମୁଁ 10, ତା ସହିତ ଏକକ ଅଙ୍କ ହେଲା 5। ତେଣୁ 10 5 ହେଲା 15, 15 ଚଉ 60। ତେଣୁ 10 ଗୁଣନ 4, 5 ଗୁଣନ 4, ଏଇଭଳି ଭାବରେ 60 ହେଇଛି। ତାମାନେ ଦୁଇଟା ଯୋଗ ହେଲା ଏଠି, ବୁଝିପାରୁଛ? ତେଣୁ ଗୁଣନଟା ଯୋଗ ଆମେ ଯଦି କରିବା ଏମିତି, ତାହେଲେ ଆମର କ'ଣ ହବ ନା 15 ଗୁଣନ 4 ଅର୍ଥାତ୍ ଚାରୋଟି 15ର ଯୋଗଫଳ। ବୁଝିପାରିଲ? ସେମିତି ଧର ମୁଁ ଆଉ ଗୋଟେ ବଡ଼ ସଂଖ୍ୟା ଆଡ଼କୁ ଯିବି। ଦେଖ, ଗୋଟେ ବଡ଼ ସଂଖ୍ୟା ମୁଁ ବର୍ତ୍ତମାନ ନେଉଛି। ମନେକର ମୋତେ ଦେଇଛି 135। 135କୁ ମୋତେ ଦେଇଛି କେତେରେ? ମନେକର 6ରେ ଗୁଣନ କରିବାକୁ ଦେଇଛି। 135 ଗୁଣନ 6 ହେଲା। ତାହେଲେ ଆମେ ତାକୁ କେମିତି ଭାଙ୍ଗି ପାରିବା? 135, 135କୁ ମୁଁ ଲେଖିପାରିବି 100 ମିଶାଣ 30 ମିଶାଣ 5, 135 ହେଇଗଲା। ତାପରେ ତାକୁ କ'ଣ କରିବା? 6ରେ ଗୁଣନ କରିବା। ବୁଝି ହେଉଛି? 100 ମିଶାଣ 30, ଏଠି କ'ଣ କ'ଣ ରହୁଛି? ଶତକ, ଦଶକ, ଏକକ। ଶତକରେ କେତେ ଅଛି? 1, ତେଣୁ 100 ରହିଲା। ଦଶକ ରହିଲା 3, 30 ରହିଲା। ଏକକ ରହିଲା 5, 5। ତେଣୁ ଏଇଭଳି ଭାବରେ ଆମେ ତାକୁ ଭାଗ ଭାଗ କରିକି, ତା ଅର୍ଥ ହେଲା କ'ଣ? 100 ଗୁଣନ 6, 106, 30କୁ ବି ଗୁଣିବା 6ରେ ଏବଂ 5କୁ ବି ଗୁଣିବା 6ରେ, ହେଲା। ଏବଂ ଏହାର ଗୁଣଫଳ ଯେତିକି ହେବ, ତାର ଯୋଗଫଳଟା କରିଦେଲେ ଆମେ କ'ଣ ପାଇବା? ଟୋଟାଲ ଗୁଣନର ଫଳଟା ପାଇଯିବା। ତାହେଲେ 100 ଗୁଣନ 6 ହେଲା କେତେ? 600 ହେଇଗଲା। ତାକୁ ସହଜରେ ଆମେ ଶୂନ ଥିବା ସଂଖ୍ୟା ଅଛି, ସହଜରେ ଗୁଣନ କରିପାରିବା। 6 କେ 6, ଦୁଇଟା ଶୂନ। ସେମିତି 6 ତିରି ହେଲା କେତେ? 18, ଗୋଟେ ଶୂନ ହେଲା। ତାପରେ 6 ପଞ୍ଚା ହେଲା 30। ବୁଝିହେଲା? ତ ତାକୁ ଯଦି ଆମେ ଯୋଗ କରିଦେବା, ତାହେଲେ ହେଲା 0, 8 3 ହେଲା 11, 1 ରଖିନେ ହେଲା 1, 6 1 7 1 8, 810। ବୁଝିହେଲା? କେତେ ହେଲା? 810। ତେଣୁ ଏଇଭଳି ଭାବରେ ଆମେ ତାର ସୋପାନକୁ ଯିବା ବର୍ତ୍ତମାନ। କେମିତି ସୋପାନରେ ଆମେ ଗୁଣନ କରିବା? ତ ସୋପାନ ଗୁଡ଼ା କ'ଣ ହଉଛି? ସୋପାନଟା ଆମର ଦେଖ କ'ଣ ହବ। ପ୍ରଥମ ସୋପାନରେ ଆମେ କ'ଣ କରିବା? ଏଇ ଯୋଉ ଜିନିଷଟା ମୁଁ ଲେଖିଲି, ପ୍ରଥମ ସୋପାନରେ ମୋତେ 135 ଗୁଣନ 6 ଦେଇଛି। ତାହେଲେ ମୁଁ ପ୍ରଥମ ସୋପାନ ମୋର କ'ଣ ହବ? ପ୍ରଥମ ସୋପାନଟା ହବ ଏକକ ଅଙ୍କ। ପ୍ରଥମ ସୋପାନଟା ହବ ଏକକ ଅଙ୍କ। ତେଣୁ ଏକକ ଅଙ୍କରେ ଅଛି କ'ଣ? 5 ଗୁଣନ 6। ତେଣୁ ଆଗ ଲେଖିବି 5 ଗୁଣନ 6। ଏକକ ଅଙ୍କକୁ ଆଗ ମୁଁ ଗୁଣନ କଲି, ହେଲା କେତେ? 30। ତାପରେ ଦ୍ୱିତୀୟ ସୋପାନରେ ଦଶକ ଅଙ୍କକୁ ଗୁଣନ କରିବି। ଦ୍ୱିତୀୟ ସୋପାନରେ ମୁଁ କ'ଣ କରିବି? ଦଶକ ଅଙ୍କ। ଦଶକ ଅଙ୍କଟା କେତେ ହବ ଆମର? 30 ଗୁଣନ 6। ତେଣୁ 30 ଗୁଣନ 6 କରିଛି। 30 ଗୁଣନ 6 ହେଲା 180। ଏବଂ ତୃତୀୟ ସୋପାନରେ ସେମିତି, ତୃତୀୟ ସୋପାନରେ କ'ଣ କରିବି? ଶତକ ଅଙ୍କକୁ ଗୁଣନ କରିବି। ତୃତୀୟ ସୋପାନ ହେଲା ଆମର ଶତକ। ଶତକରେ ଅଛି କେତେ? 100 ଗୁଣନ 6। ବୁଝିହେଲା? 100 ଗୁଣନ 6, ଏମିତି କି 600।
ତ ଏମିତି ଏଇ ତିନିଟାକ ସୋପାନ ବାହାର କଲା ପରେ, ଏଇ ତିନିଟାକ ସୋପାନକୁ ଯୋଗ କଲା ପରେ ମୁଁ କ'ଣ କରିବି? ଉପଯୁକ୍ତ ସଂଖ୍ୟାଟା ପାଇବି। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଯିବା ତା ପ୍ରୋସିଜିଓରକୁ। ତ ଆମେ ପ୍ରଥମ ସୋପାନରେ ସଦାବେଳେ ଏକକ ଅଙ୍କକୁ ଗୁଣନ କରିବା, ଦ୍ୱିତୀୟ ସୋପାନରେ ଦଶକ ଅଙ୍କକୁ ଗୁଣନ କରିବା, ତୃତୀୟ ସୋପାନରେ ଶତକ ଅଙ୍କକୁ ଗୁଣନ କରିବା। ଦେଖ, ମୁଁ ବର୍ତ୍ତମାନ ତାକୁ ସ୍ଥାନୀୟ ମାନ ଅନୁସାରେ ସଜେଇ କେମିତି ତମକୁ କହୁଛି କେମିତି ଆମେ ଗୁଣନଟା କରିବା। ହେଲା, 135 ଗୁଣନ 6 ମୋତେ ଦେଇଥିଲା। 135 ଗୁଣନ 6ଟା ମୁଁ ଲେଖୁଛି ବର୍ତ୍ତମାନ। ମୋତେ ଦେଇଛି 135 ଗୁଣନ 6। 135କୁ 6ରେ ଗୁଣନ କରିବାକୁ ଦେଇଛି। ତାହେଲେ ଦେଖ, ଏଇଟା ହେଲା ଆମର ଶତକ ଅଙ୍କ, ଏଇଟା ହେଉଛି ଦଶକ ଅଙ୍କ, ଏଇଟା ହେଉଛି ଏକକ ଅଙ୍କ। ତାହେଲେ ମୁଁ ତୁମକୁ କହିଲି କ'ଣ? ଆଗ ଏକକ ଅଙ୍କକୁ ଗୁଣନ କରିବା। ତାହେଲେ 6 ପଞ୍ଚା ହେଲା କେତେ? 30। ଦେଖିଲ, 6 ପଞ୍ଚା 30। ଏକକ ଅଙ୍କ ଘରେ ରହିଲା 0, ଦଶକ ଅଙ୍କକୁ ପଳେଇ ଆସିଲା। ପୁଣି 6କୁ ଆମେ କ'ଣ କରିବା? 3ରେ ଗୁଣିବା। 6କୁ 3 ମାନେ ଏଠି 30 ରହିଯାଇଛି। କେତେ? ଦଶକ ଅଙ୍କରେ 3 ଅଛି ମାନେ ତା ମୂଲ୍ୟଟା କେତେ? 30। 30 ମାନେ କେତେ ହେଇଗଲା? 6 ତିରି ହେଉଛି ଆମର କେତେ? 18। ତେଣୁ 180। ବୁଝି ହେଉଛି? 180 ରହିଲା। ଦଶକ ଅଙ୍କ ଗୁଣନ ସରିଲା। ତାପରେ ଶତକ ଅଙ୍କ ଅଛି କେତେ? 100। 100 ଅଛି। ତେଣୁ 6କୁ 1 ମାନେ 100 ଶତକ ଅଙ୍କରେ, ତାକୁ 600, ସିଏ ହେଲା କେତେ? 600। ତ ଏଇଟାକୁ ମିଶେଇ ଦେଲେ, ମିଶେଇ ଦେଲା ପରେ କେତେ ହେଉଛି ଦେଖ, 0, 8 3 11, 1 9 1, 6 1 7 1 8, 810। ତାହେଲେ ଆମେ ଏଇଥିରୁ ଗୁଣନଟା କେମିତି ଜାଣିଲେ? ଧର ମୋତେ ଦେଇଛି 135କୁ 6ରେ ଗୁଣନ କରିବାକୁ, ତାହେଲେ ଆମେ ତାକୁ ଏଇଭଳି ଭାବରେ ଗୁଣନ କରିପାରିବା। ପୁରା ପ୍ରୋସିଜିଓରକୁ ବର୍ତ୍ତମାନ ପଳେଇ ଆସିବା। ଏଇଟା ସବୁ ଥିଲା ସୋପାନ, ଆମେ କେମିତି ଗୁଣନଟା ଶିଖୁଛେ। ବର୍ତ୍ତମାନ ଆମେ ଦେଖିବା କେମିତି ଗୁଣନ କରୁଛେ। 6 ପଞ୍ଚା ହେଲା 30, 0 ରଖିନେଲା 3। 6 ତିରି ହେଲା କେତେ? 18। 18ରେ 3 ମିଶିଯିବ, 0 ଏଠି 3 ରହିଗଲା, ଦଶ ଘରକୁ 3 ଯାଇଛି। 6 ତିରି ହେଲା 18, 18ରେ 3 ମିଶେଇବା, 18 3 କେତେ ହେଇଗଲା? 21। ତେଣୁ 1 ରଖିନେଲା, ପୁଣି ଶତ ଘରକୁ ପଳେଇଲା 2। 6 କେ 6, 6ରେ 2 ମିଶିଲେ କେତେ ହେଲା? 8। ତ ସଂଖ୍ୟାଟା ହେଲା କେତେ? 810। ଏଇଭଳି ଭାବରେ ଆମେ ଗୁଣନ କରିପାରିବା। ହେଲା, ତ ତମେ ଏଇଟା ଜାଣିଛ, ଆମେ ଯାହାକୁ ଗୁଣନ କରୁଛେ ସେ ହେଲା ଗୁଣ୍ୟ, ଯାହା ଦ୍ୱାରା ଗୁଣନ କରୁଛେ ସେ ହେଲା ଗୁଣକ, ଏବଂ ଯୋଉଟା ଫଳ କରୁଛି ସେଇଟା ହେଉଛି ଗୁଣଫଳ। ତାହେଲେ ଏଇ ଅନୁସାରେ ଆମେ ଗୁଣ୍ୟକୁ ଗୁଣକ ଦ୍ୱାରା ଗୁଣନ କରିକି ଗୁଣଫଳ ପାଉଛେ। ଜାଣିପାରିଲ କେମିତି? ପ୍ରଥମେ ଏକକ ଅଙ୍କକୁ ଗୁଣନ କଲି, ଏଇଟା ସବୁ ସୋପାନ ତ ବତେଇଥିଲି। 6 ପଞ୍ଚା ହେଲା 30, ତେଣୁ 0 ରଖିନେଲା, ଦଶ ଘରକୁ ଆସିଲା 3 ଆସିଲା। 6 ତିରି 18, ଦଶକ ଅଙ୍କକୁ ଗୁଣିଲା ପରେ 18, 18, 18ରେ ପୁଣି ଆମର ଏଇ ଯୋଉ 3 ଆଡ଼୍ ହେଲା, ମିଶିଗଲା 21, 1 ରଖିନେଲା 2, ପୁଣି 6 କେ 6, 6 2 ହେଲା 8, 810। ତ ଏଇଭଳି ଭାବରେ ଆମେ ଗୁଣନ କରିପାରିବା। ହେଲା, ଆଜି ପାଇଁ ଏତିକି। ତୁମକୁ ମୁଁ ଗୋଟେ ଦେବି ୱାର୍କସିଟ୍, ତମେ ଆସନ୍ତାକାଲି କରିକି ଆଣିବ। ଆସନ୍ତାକାଲି ଆ ପାଠକୁ ଆମେ ଆଗକୁ ନେବା। ଧନ୍ୟବାଦ।